ପ୍ରକୃତ ହିତାଧିକାରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ତାଙ୍କ ପାଇଁ ହେଉଛି ସାତ ସପନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁରୁବ୍ଲକରେ। ଦଶରଥପୁରୁବ୍ଲକରେ ସରକାରଙ୍କ ଯୋଜନା ମାଳମାଳ, ସେଥିମଧ୍ୟରୁ ଆବାସ ଯୋଜନା ଅନ୍ୟତମ। ଏହି ଆବାସଯୋଜନାରେ ଜଣେଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଗୃହ ଖଣ୍ଡେ ଯୋଗାଇ ଦିଆଯାଇ ନାହିଁ। କେତେ ଅବହେଳାରେ ଅଛନ୍ତି ଦଶରଥପୁର ବ୍ଲକର ଅସନପୁର ଗ୍ରାମ ପଞ୍ଚାୟତ ଅଧୀନ ପଞ୍ଚୁପୁର ଗ୍ରାମର ବୈଦ୍ୟନାଥ ସେଠୀ। ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, ହେଲେ ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତାହା ସରକାର ଗଣମାଧ୍ୟମରେ ବିକାଶ ଧାରାର ଡିଣ୍ଡିମ ପିଟୁଥିବା ବେଳେ ତାହା କେବଳ କଥା କଥାରେ ହିଁ ରହିଯାଉଛି, ପହଞ୍ଚି ପାରୁନି ସହାୟତା। ଆବାସ ଯୋଜନା ଯେପରି ତାଙ୍କ ପାଇଁ ସାତ ସପନ ପାଲଟିଛି। ବୈଦ୍ୟନାଥ ସେଠୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କୁ କିପରି ଆବାସ ଗୃହ ଖଣ୍ଡେ ଯୋଗାଇ ଦିଆଯାଇପାରିନାହିଁ। ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଚିରାଚରିତ ଢଙ୍ଗରେ ସ୍ଥାନୀୟ ପ୍ରତିନିଧି ଉତ୍ତର ରଖିଥିଲେ ଯେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ତାଙ୍କ ନାମ ତାଲିକାରେ ଆସିଲେ ଆମେ ତାଙ୍କୁ ଗୃହ ଯୋଗାଇଦେବୁ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବୈଦ୍ୟନାଥଙ୍କ ଦୁଃଖ ଶୁଣି ତାଙ୍କୁ ଗୃହ ଖଣ୍ଡେ ଯୋଗାଉଛନ୍ତି। ଦଶରଥପୁର ମାନସ କୁମାର ସାହୁଙ୍କ report, Odisha news.
This is Odisha News.